ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବାସ୍ତୁ ଦେବତାଙ୍କୁ କିପରି କରିବେ ପ୍ରସନ୍ନ? ବାସ୍ତୁଶାସ୍ତ୍ରରେ ଘରର ବାସ୍ତୁଦୋଷ ଦୂର କରିବା ପାଇଁ ଅନେକ ପ୍ରକାର ଉପାୟ ବିଷୟରେ କୁହାଯାଇଛି। ଏହି ଉପାୟ କରିବା ଦ୍ୱାରା ବାସ୍ତୁ ଦେବତା ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ବାସ୍ତୁଦେବତାଙ୍କ କୃପା ମଧ୍ୟ ରହିଥାଏ ଏବଂ ଘରେ ସକାରାତ୍ମକ ଆସିଥାଏ। ସକାରାତ୍ମକ ଉର୍ଜା ରହିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ଏବଂ ଶାନ୍ତି ବୃଦ୍ଧି ହୋଇଥାଏ। ତେବେ କେଉଁ ଉପାୟ କରିବା ଦ୍ୱାରା ବାସ୍ତୁଦେବତା ହୁଅନ୍ତି ପ୍ରସନ୍ନ? ଘରର କାନ୍ଥରେ ସ୍ୱସ୍ତିକ ଚିହ୍ନ କରିବା ଦ୍ୱାରା ଦେବତା ବାସ କରିଥାନ୍ତି। ହଳଦୀ ଏବଂ ଚନ୍ଦନରେ ସ୍ୱସ୍ତିକ ଚିହ୍ନ କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ଘରର ସୁନ୍ଦରତା ବଢ଼ିଥାଏ। ଘରେ କିମ୍ବା ଦୀପାବଳି ସମୟରେ ଘର କାନ୍ଥରେ କୌଣସି ହିଂସକ ପଶୁର ଚିତ୍ର କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ହୁଏ। ଘରେ ପିଲାମାନଙ୍କ ମଧ୍ୟରେ ଉତ୍ସାହ, ଉର୍ଜା ଏବଂ ଖୁସି ରଖିବା ପାଇଁ ଘରର ପୂର୍ବ ଦିଗରେ ସୂର୍ଯ୍ୟ ଦେବତାଙ୍କ ଚିତ୍ର ଲଗାଇବା ଜରୁରୀ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କୌଣସି ମଧ୍ୟ କୋଣ ମଇଳା ହେବା ଉଚିତ ନୁହେଁ। ଏହା ସବୁବେଳେ ସୁଗନ୍ଧିତ ରହିବା ଜରୁରୀ। ଏମିତି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ସଞ୍ଚାରିତ ହୁଏ, ଉନ୍ନତି ମାର୍ଗ ଖୋଲିଯାଏ। ଅମାବାସ୍ୟା ଦିନ ଘରକୁ ସଫାସୁତୁରା ରଖନ୍ତୁ। ଘରେ ପୋଛା ମାରିବା ସମୟରେ ପାଣିରେ ଅଳ୍ପ ହଳଦୀ ପକାଇ ଦିଅନ୍ତୁ। ପ୍ରତିଦିନ ଘରେ କର୍ପୂର ଜଳାନ୍ତୁ। ଏମିତି କଲେ ଧନ ବୃଦ୍ଧି ହୋଇଥାଏ। ଘରର ଆଲମାରିରେ କେତେକ ବି ପରଫ୍ୟୁମ୍ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅଶୁଭ ହୋଇଥାଏ। ଘରେ ବର୍ଷକୁ ଦୁଇଥର ହୋମଯଜ୍ଞ କରାନ୍ତୁ। ଏମିତି କରିବା ଦ୍ୱାରା ବାସ୍ତୁଦେବତା ଅତି ପ୍ରସନ୍ନ ହୋଇଥାନ୍ତି। ତାହା ହିତ ସକାରାତ୍ମକ ଶକ୍ତି ଆସିଥାଏ। ଶୋଇବା ରୁମ୍ରେ ପାଣି ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ପରିବାର କରଜ ଏବଂ ଉଧାରରେ ବୁଡ଼ି ରହେ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।